ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ମୋର ସୀମା ଓଡ଼ିଆ ରେସିପିକୁ। ଆଜି ମୁଁ ବନେଇବି ପାସ୍ତା। ଯଦି ଆପଣମାନଙ୍କୁ ମୋ ପାସ୍ତା ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍ କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ପାସ୍ତା। ଏଠି ମୁଁ ନେଇଛି କିଛି ପାଣି। ପାଣି ଆମର ଗରମ ହେଇଗଲାଣି। ଏଥିରେ ମୁଁ କିଛି ଲୁଣ ପକାଉଛି। ପାସ୍ତାକୁ ମୁଁ 2ରୁ 3 ଥର ଭଲ ଭାବରେ ଧୋଇ ଦେଇଛି ଆଉ ତାକୁ ଗୋଟେ ପ୍ଲେଟ୍ରେ ରଖିଦେଇଥିଲି। ତାକୁ ସିଝିବା ପାଇଁ ଆମେ କିଛି ସମୟ ଘୋଡ଼େଇକି ରଖିଦେବା। ପାସ୍ତା ଆମର ସିଝି ଯାଇଛି। ଏବେ ମୁଁ ତାକୁ ଛାଣିକି ଗୋଟେ ପ୍ଲେଟ୍କୁ ନେଇଯାଇଛି। କଢ଼େଇ ଆମର ଗରମ ହେଇଗଲାଣି। ଏଥିରେ କିଛି ତେଲ ଦେବା। ତେଲ ଆମର ଗରମ ହେଇଗଲାଣି। ଏଠି କାଟିଥିବା କିଛି କଞ୍ଚା ଲଙ୍କା ଆଉ କାଟିଥିବା କିଛି ପିଆଜ ମଧ୍ୟ ପକାଇବି। ପିଆଜ ଏଠି ଆମର ହେଇଗଲାଣି। ଏଥିରେ ମୁଁ କିଛି ଟମାଟୋ ପକାଇବି। ଏଠି ମୁଁ ନେଇଛି କିଛି ଅଦା ରସୁଣର ପେଷ୍ଟ। ଏବେ କିଛି ଲୁଣ ପକାଇବା ଏଥିରେ। କିଛି ହଳଦୀ। ଏବେ ସବୁକୁ ଭଲ ଭାବରେ ମିଶାଇ ଦେବା। ଏବେ କିଛି ସମୟ ପାଇଁ ୟାକୁ ଘୋଡ଼େଇ ଦେବା। ଏବେ ଆମେ ତାକୁ ଖୋଲିକି ଦେଖିବା। ମସଲା ଆମର ଭଲ ଭାବରେ ହେଇଗଲାଣି। ଏଥିରେ କିଛି ଟମାଟୋ ସସ୍ ପକାଇଦେବା। ଏଠି ମୁଁ ନେଇଛି କିଛି ଟମାଟୋ ସସ୍। ଏଠି ଆମେ କିଛି ପାସ୍ତା ମସଲା ପକାଇବା। ଧନିଆ ପାଉଡ଼ର, ଜିରା ପାଉଡ଼ର। ଏବେ ସବୁକୁ ଭଲ ଭାବରେ ମିଶାଇଦେବା। ଏଠି ମୁଁ କିଛି ଜିରା ଓ ଲଙ୍କାଗୁଣ୍ଡ ପକାଉଛି। ଏଇ ଜିରା ଓ ଲଙ୍କାଗୁଣ୍ଡ ମୁଁ ନିଜେ ବନେଇଛି। ପ୍ରଥମେ ଆମେ ଜିରା ଆଉ ଲଙ୍କାକୁ ଭାଜିଦେବା, ତାପରେ ଗ୍ରାଇଣ୍ଡିଙ୍ଗ କରିକି ଜିରା ଓ ଲଙ୍କାଗୁଣ୍ଡ ବନେଇବା। ଏବେ ଏଥିରେ ମୁଁ କିଛି ପାସ୍ତା ପକାଇ ଦେଉଛି। ପ୍ରଥମରୁ ଆମେ ଆକୁ ସିଝେଇକି ରଖିଥିଲେ। ଏବେ ଏଥିରେ ହାଲକା ପାଣି ଦେବା। ତ ଆମର ହେଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା।